ଆଉ ସେ ଚୋର ପୋଲିସ ଖେଳ ମୁଁ ଖେଳିପାରିବିନି। ଏଇଠି ଜଗି ବସିବି, ଦେଖିବ ସେ କେତେବେଳେ ଆସୁଛି, ଆସୁ।
ଜାଣିଛ କଣ ହେଇଛି?
କଣ ହେଇଛି?
ଅନନ୍ତ ବାସୁଦେବଙ୍କୁ ପୂଜା କରିବାକୁ ଗଲା ବେଳକୁ ସେଠି ଆଉ ପୁରା ଠାକୁର ନାହାନ୍ତି।
ନାହାନ୍ତି?
ନା।
ସବୁ ସେ ମିଛୁଆ ଦିନ ବାସ୍।
କଣ କରିବି କହିଲ?
କଣ କରିବ?
ହଁ।
ଯାଉନ ନାହିଁ ରେ, 13 ଦିନ ଶୋଇବ ଯା। ଆରେ ରେ, ମୋ କଥା ଉପରେ କିଏ ତାଳି ମାଇଲା? ମାନେ କିଏ ତାଳି ମାଇଲା?
ହେଲା, ତମକୁ ଖାଲି କିଏ ତାଳି ମାରିଲା ଶୁଭୁଛି? ଏ ଯାଉନ, ସେ ଛୁଆଟା କୁଆଡେ ଗଲା ଟିକେ ଦେଖିବ।
ଏଇଠି ନାତି ଜନ୍ମଦିନକୁ ଏଇ ଭୁବନେଶ୍ୱର ଆସିବା ପାଇଁ ଅଣ୍ଟାରେ ଲୁଗା ଭିଡ଼ି ମୋ ସହିତ ଝଗଡ଼ା କଲ। ଯାଉନ ଦେଖିବ, ସେମିତି ଅଣ୍ଟା ସରିକି ଦେଖିବ ଯା ସେ କୁଆଡ଼େ ଗଲା। Go ahead, march on, left, right, left. ଇରେ ପୁଣି କିଏ ହସିଲା ମୋ କଥା ଉପରେ? ହଁ?
କି ଲୋକ ତମେ କେଜାଣି, ତମେ ଯେମିତି ହଉଛ କିଏ ବା ତମ କଥାରେ ନ ହସି ରହିବ କହୁନା?
କଣ ହେଲା? ଇରେ ମୋ ଲେଫ୍ଟରେ ଦେଖି ହସିବାର ସାହସ କାହାର ହେଲା ନା କାହାର ହେଲା?
ହଁ ମ, ପଇଟି ମାଷ୍ଟର ଥିଲ ତ, ସେଇଥିରୁ ପୁରା ଶିଖି ପଳେଇ ଆସିଛ। ନାଇଁ, ତମ ଦ୍ୱାରା କିଛି ଶାଗ ସିଝିବନି। ମୁଁ ଯାଏ ଦେଖେ ସେ ଟୋକାଟା କୁଆଡେ ଗଲା। ଏ ତୀର୍ଥ, ତୀର୍ଥ!
ଯା ଯା, go ahead, march on, left, right, left. ଏ ଟୋକାଟି ଅନନ୍ତ ବାସୁଦେବକୁ ଏଇଠି ରଖିଛି। ଉମା, ଉମା, ଉମା! ଆରେ ଦେଖିବା, ସେ ଅନନ୍ତ ବାସୁଦେବ ମିଳି ଯାଇଛନ୍ତି।
ହଇ ହୋ, ଠାକୁର କୋଉଠି ଥିଲେ?
ଏଇ ଖବର କାଗଜ ଭିତରେ ଥିଲେ।
ହଁ, ହଉ ହଉ, ତମେ ଚାଲିଲ, ପୂଜା କତିକି ଚାଲ।
ଉମା, ମୋ ଚପଲ ଭିତରେ କୁଆଡ଼େ ଗଲା?
ମୋ ଚପଲ? ଏ କି କଥା ତମେ କହୁଛ କହିଲ? ତମେ କଣ ଚପଲ ପିନ୍ଧିକି ଆସିଥିଲ?
କି କଥା, ଏବେ ପରା ଏଇ ରଖିଥିଲି।
ଏ, ଚପଲ ଆଉ କୋଉଠି ଛାଡି ଆସିଥିବ ଦେଖିବ ଯା। କହିଲେ ମୁଁ ଚପଲ ପିନ୍ଧିକି। ହଇ ହୋ, ମୋ ଫୁଲ ଚାଙ୍ଗୁଡା କୁଆଡେ ଗଲା?
କଣ ହେଲା? ଫୁଲ ଚାଙ୍ଗୁଡା ତମେ ସାଙ୍ଗରେ ଆଣିଥିଲ?
ଆଉ?
ଏ ଠାକୁର ଘରେ ରଖିଦେଇ ଆସିବ, ଦେଖିବ ଯା।
ଏଇ, ମୋ ନାଚ ମିଛ କଥା କଣ କହୁଛୁ? ଏ ଚପଲରେ ମିଛ କଥା ମୋ ଦେହରେ ନିଆଁ ଲାଗିଯାଏ।
ହଁ, ଲାଗିଯାଉ।
ହଁ?
ସେ ଶଳା ଟୋକା ସବୁ ଫାର୍ସ। ମୁଁ ଯା ଦେଖୁଛି, ଆମ ବୁଢା ବୁଢୀ ଦିଟାକୁ ସେ ଭୁବନେଶ୍ୱରରେ ମୋଟେ ରଖେଇଦବନି। ମୁଁ ଦେଖିବା ସେ କୁଆଡେ ଗଲା।
ଏଇଠି ଲୁଚିଛି ସେଇ ଟୋକା। ଆଣ୍ଟି, ମୋ କାନ ମୋଡ଼ିକି ଛିଡେଇ ଦେ। ଆଣ୍ଟି, ମୋ କାନ।
କାନ କଣ ମୋ ଜାଗା?
ଆଉ ତମକୁ ତ ଭାରି ଗେଲ ଲାଗୁଥିବ ଆଉ। ଏଇ, ଛାଡ଼ କାନ। ଆରେ ତୋର କଣ କାନଟା ଛିଡିଯିବ, ଛାଡେ।
ଥାଉ, ତୋର ଆଉ ଓକିଲାତି କରିବା କିଛି ଦରକାର ନାହିଁ। ତୁ ଗଲୁ, ତୁ ଯା ପୂଜା କରିବୁ।
ତୀର୍ଥ ପରା ଆମ ଜୀବନ। ଯୋଉ ମଣିଷ ଦୁନିଆରେ ହସକୁ ବାଣ୍ଟି ଲୁହକୁ ସାଉଁଟି ଆଣିପାରିଲା, ସେ ହେଉଛି ଦୁନିଆରେ ଗୋଟେ ପ୍ରକୃତ ମଣିଷ। ଆଉ ତମେ ଦେଖିବ ମା, ଗୋଟିଏ ତାରାରେ ଆମ ତୀର୍ଥ ଗୋଟିଏ ଜହ୍ନ ହିଁ ଉଇବ ଆଉ ଦୁନିଆରେ ଗୋଟେ ଆଦର୍ଶ ମଣିଷ ହବ। ଆଉ ତମେ ଦେଖିବ, ଆମ ତୀର୍ଥ ପାଇଁ ଆମ ପରିବାର ପାଲଟି ଯିବ ଗୋଟିଏ ପବିତ୍ର ତୀର୍ଥ।
ବୋଉ, ତୁ ଆସିଲୁ। ପୂଜା କାମ ସାରିଲେ ତୀର୍ଥକୁ ପୁଣି ଆଶୀର୍ବାଦ ଦବା, ଫୁଲ ଚନ୍ଦନ ସବୁ ଦବା। ତୀର୍ଥ, ଚାଲ।
ବୋଉ, ଅସୀମା କଣ ଏପର୍ଯ୍ୟନ୍ତ ଫେରିନି?
ନାଇଁ, ତାର ତ କାହିଁ ଆଜି ଦେଖା ନାହିଁ।
ହୋପଲେସ୍। ତାକୁ ଏଥର ବି କହିଲି, ଆଜି ଦିନଟା ତମେ ଛୁଟି ନେଇଯାଅ। ସବୁବେଳେ ତାର ଗୋଟେ ଡିଆରନେସ୍।
ଆରେ, ତୁ ତାପରେ ଏମିତି ବିରକ୍ତ ହଉଛୁ କାହିଁ କହିଲୁ?
ବାବା।
ଆରେ, ସେକ୍ରେଟାରିଏଟ ଚାକିରି, ରାଜ୍ୟଟା ସାରା ଝାମେଲା ତାରି ପରେ। ସିଏ ଯଦି ନ ଆସିବ, ମୋ ନାତିର ପୂଜା କଣ ବନ୍ଦ ହେଇଯିବ? ଏ, ତମେ ଗଲ, ପୂଜା କାମ ଶୀଘ୍ର ସାରିବ।
ବୋଲା, ସେ କାମଟା କଣ ସେଇଠି ଅଟକିଛି ନା କଣ?
ଆଉ କୋଉଠି ଅଟକିଛି?
ଶୁଣ, ବୁଢୀ ଠାକୁରାଣୀ ପାଖରେ ଭୋଗ ଯାହା ହଉଛି ନା କାଇଁ ହଉ, କିନ୍ତୁ ପିଠା ଭୋଗ ହବାଟା ସାର।
ହଁ। ହଁ। କଣ ହେଲା?
ହଁ।
ଏ ପର୍ଯ୍ୟନ୍ତ ପିଠା କରିନା? ସେଇ କଥା ନ କହି ବୁଲେଇ ବଙ୍କେଇ କଥା କଣ କହୁଛ? ଯାଅ ଯାଅ, ପିଠା ଶୀଘ୍ର ସାର। Go ahead, march on.
ଆସ ଶକ୍ତି।
ରିଏଲି ଅସୀମା, ତୁମ ଫ୍ଲାଟର ଆର୍କିଟେକ୍ଚର ଏକ୍ସିଲେଣ୍ଟ। ଆର୍ଟ ଏତେ ସୁନ୍ଦର ହେଇଛି, ମତେ ଲାଗୁଛି କି ମୁମ୍ବାଇ ଚେନ୍ନାଇକୁ ଫାଇଭ ଷ୍ଟାର ହୋଟେଲରେ ମୁଁ ପହଞ୍ଚି ଯାଇଛି। ଆରେ ନୋ ଡାଉଟ, ତୋ ମିଷ୍ଟର ବହୁତ ପଇସା ବାଲା।
ପଇସା ବାଲା ନା ଚୋପା, ନେହାତି ୱାର୍ଥଲେସ୍। ଆରେ, ତମେ ଏଠି? ସାର୍, ଇଏ ମୋ ମିଷ୍ଟର ସ୍ୱାଧୀନ ମହାପାତ୍ର।
ଆରେ ଭେରି ଗୁଡ, ଭେରି ଗୁଡ।
ୟୁନାଇଟେଡ୍ ବ୍ୟାଙ୍କରେ ଚାକିରି କରିଥିଲେ। କ୍ୟାସ୍ ମିସ୍ ଅପରେସନ କେସ୍ରେ ସେ ସସ୍ପେଣ୍ଡ ହେଇ ଘରେ ବସିଛନ୍ତି।
ରିଏଲି ଅସୀମା, ଗୋଟେ ବେକାରୀ ସ୍ୱାମୀକି ନେଇ ଜୀବନ ସଫଳ ଭାବରେ ଚାଲିବାକୁ ହେଲେ କେତେ ଯେ କଷ୍ଟ, ଜୀବନଟା କେମିତି ଅସଜଡ଼ା ହେଇଯାଏ, ସେଇଟା ତମ ମନର ଭାଷାକୁ ମୁଁ ଠିକ ବୁଝିପାରୁଛି। ମୋ କଥାରେ କିଛି ମାଇଣ୍ଡ କଲେ କି ମିଷ୍ଟର?
ଆରେ ନା ନା, ସେ ସେମିତି ନୁହନ୍ତି, ଭେରି ସିମ୍ପଲ।
Very good. ସରଳ ଇଞ୍ଚି ପଟାରେ ବେକାରୀ ସ୍ୱାମୀମାନେ ନିଜକୁ ନ ମାପିଲେ ସରକାରୀ ଘରେ ଚାକିରି କରିଥିବା ସ୍ତ୍ରୀମାନଙ୍କ ମନ ବୁଝିବା ମୋଟେ ସହଜ ନୁହେଁ।
ହେଲେ ମୋ ମନଟା ଏମିତି ଯେ, ଆରେ ହଁ ମିଷ୍ଟର, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପରିଚୟ ମୋ ମିଷ୍ଟରଙ୍କୁ ଦେଇପାରିଲିନି। ସ୍ୱାଧୀନ, ଇଏ ଶକ୍ତି ପ୍ରସାଦ ମଦ୍ରାଜ, ମାଜିଷ୍ଟର ସତ୍ୟପ୍ରକାଶ ମଦ୍ରାଜଙ୍କ ପୁଅ।
Very good.
ସାର୍, ମୋର ହସ୍ପିଟାଲ ମ୍ୟାନେଜମେଣ୍ଟ ଭେରି ଷ୍ଟ୍ରଙ୍ଗ। ମୋ ପ୍ରଫେସନ ପାଇଛି, ସେ ସେକ୍ରେଟାରୀ ପଢିଛନ୍ତି। ଆରେ ହଁ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବସିବାକୁ ନ କହି ଗପି ଚାଲିଛି। ବସନ୍ତୁ ସାର୍, ବସନ୍ତୁ।
ଆରେ ଭେରି ଗୁଡ, ଭେରି ଗୁଡ।
ଓ ସ୍ୱାଧୀନ, ତମକୁ କଣ କହିବି କହିଲ? ଜେଜେର କଷ୍ଟ ତମେ ଜାଣିନ। ଆଟଲିଷ୍ଟ ସାର୍ଙ୍କୁ କଫି କି ସରବତ ଟିକେ ଭିଡ଼ି ଦେବା କଥା।
ସରି ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜ କରିଦେଉଛି। ଆପଣ କଣ ଦରକାର, ହଟ୍ ନା କୋଲ୍ଡ?
ଆରେ ନୋ thanks.
ନାଇଁ ସାର୍, ଧନ୍ୟବାଦ। ଏଇ କଥାଟାକୁ ଏଇଠି ସାରିଦେଲେ ହବନି। ଆପଣଙ୍କ ଫେଭରାଇଟ୍, I mean, ଆଉ ଥରେ ତ ମୁଁ ଆରେଞ୍ଜ କରିପାରିବିନି, ଆଉ ତଥାପି କଫି କି ସରବତ ଅଫର ଦେଇପାରିବି? Just minute.
ଆରେ ନା, ସେମିତି କିଛି ନାହିଁ।
ନାଇଁ ସାର୍, ଆପଣ ଆମ ଘରକୁ ଆସିଲେ ଯଦି କଫି କି ସରବତ ଅଫର ନ ନେବେ, ମୋ ଅପେକ୍ଷା ମ୍ୟାଡାମକୁ ବେଶୀ କଷ୍ଟ ଲାଗିବନି? Just minute.
ସରି ସରି ସରି, ମୁଁ ଭୁଲି ଯାଇଛି ତୁମେ ମ୍ୟାରିଡ୍ ବୋଲି। ଏଇଟା ପୁଣି ଆଉ କୋଉ ଜାଗା ନା ତମ ଘର?
ସେ ଯୋଉ ଜାଗା ହେଲେ ବି ଏ ଅସୀମା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ପ୍ଲିଜ ଶକ୍ତି, ପ୍ଲିଜ।
ମ୍ୟାଡ଼ାମ।
ସାଧନା କଣ ଘରେ ନାହିଁ?
ଅଛି, କିନ୍ତୁ ସାର୍ ଆମ ଘରକୁ ଆସି ମୋ ହାତରୁ କଫି ପିଇଗଲେ। ଆମ ଘରକୁ ଆସି ସାର୍ ମୋ କଥା ତାଙ୍କର ଯେତିକି ମନେ ପଡ଼ିବ, ବେଶୀ ମନେ ପଡ଼ିବ ତମ କଥା।
ମୋ ମୁଣ୍ଡ ଗରମ କରନି କହିଦଉଛି ସ୍ୱାମୀ। ସାଧନାକୁ କୁହ ସରବତ ନେଇ ଆସିବ।
Very good. ଆରେ, ଯୋଉଟା ଅସୀମାର ପସନ୍ଦ, ସେଇଟା ମୋର ବି ପସନ୍ଦ। ଆଉ ସେଇ ଅଫରଟା ତମ ଭଉଣୀ ହାତରେ ନେଲେ ମତେ ଭେରି ଗୁଡ୍ ଲାଗେ।
ସାର୍, ଆପଣଙ୍କୁ ଏଠି ଦେଖିଲା ବେଳଠାରୁ ଆପଣଙ୍କ ରସିକ ପିଲାଟା ମତେ କହିଦଉଛି, ସତରେ ଆପଣ ଜଣେ ଏକ ନମ୍ବର ଗାଇଆ। ଓଲେ ଗାଈ ଗୋଠ ଭିତରୁ ଆପଣ ଠିକ ଓଲେଇ ଗାଈକୁ ମାର୍କିଂ କରି ତା ବେକରେ ଘଣ୍ଟିଟା ବାନ୍ଧି ଦେଇଛନ୍ତି। ଆଉ ଗାଈ ମାଲିକ ଧରି ଘରେ ଅନେଇ ବସିଛି, ଆଉ ଗାଈର ଠେକିରେ ଓଲେଇ ଗାଈଟି ସମ୍ପୂର୍ଣ୍ଣ କ୍ଷୀର ଢାଳି ଚାଲିଲାଣି।
ସରି, ତମେ ତାହେଲେ ଏ କଥା ମତେ ମିନ୍ କରିକି କହୁଛ?
ଏଇ, ତମେ କଣ ସେଇ ଓଲେଇ ଗାଈ? ଆଉ
ଦେଖୁଛ ଅସୀମା, ତମ ମିଷ୍ଟରଙ୍କର ବ୍ୟବହାର ନିହାତି ବାଜେ। I very bad.
ମୋ ଘରେ ଠିଆ ହେଇ ବହୁତ ବଡ ବଡ କଥା କହିଛ। ବରଂ ଅଭଦ୍ର ମୁଁ ନୁହେଁ, ବରଂ ଅଭଦ୍ର ହଉଛନ୍ତି ତମେ, ଜଣେ ଏକ ନମ୍ବର ଭାଡୁଆ।
ମୁଁ ଭାଡୁଆ? ଆରେ ଦେଖୁଛ ଅସୀମା, ମୁଁ ଭାଡୁଆ? ମୁଁ ଗୋଟେ ବେହିଆ? ଶୁଣୁଛ ଅସୀମା, ତମ ମିଷ୍ଟରଙ୍କ ବ୍ୟବହାର।
ସ୍ୱାମୀ, କଥା କହିବା ତମେ ସୀମା ଟପି ଯାଉଛ। ତମର ମନେ ଥାଇ ଯେମିତି ତମେ ହଉଛ ଜଣେ ଗୋଟେ ବେକାର ସ୍ୱାମୀ।
ଅସୀମା!
Be cool Asima, be cool. ମୋ ପାଇଁ ତମ ଦାମ୍ପତ୍ୟ ଜୀବନରେ ଏମିତି ଗୋଟେ ଝଡ଼ ବୋହିଯାଉ, ସେଇଟା ମୁଁ ଚାହେଁ ନାହିଁ। ମୁଁ ଏଠିକି ଆସିବା ତ ମିଷ୍ଟର ଯଦି ସହିପାରୁନାହାନ୍ତି, ବେଟର ମୁଁ ଏଠୁ ଚାଲି ଯାଉଛି। ହଁ, ତମ ଘରକୁ ଆସିଥିଲି ଆଉ ତମ ମିଷ୍ଟର ଠାରୁ ବହୁତ ଭଲ ବ୍ୟବହାର ପାଇଲି। ଆସୁଛି ମିଷ୍ଟର, କିଏ ସେ ଭାଡୁଆ ସେଇଟା ସମୟ କହିବ। Very bad.
କଥାଟା କିଛି ଭଲ ହେଲାନି ସ୍ୱାମୀ। ତମ ବ୍ୟବହାର ପାଇଁ ତମ ଉପରେ ଆଉ ତମ ପରିବାର ଉପରେ ମୋର ଯୋଉ ଭରସା ଥିଲା, ଗୋଟେ ବେକାର ସ୍ୱାମୀ ହିସାବରେ ସେଇଟାକୁ ମୋ ଠାରୁ କାଢି ନେଇ ତମେ ପାଦରେ ଦଳି ଦେଇଛ।
ତାମାନେ?
ମୋ ରୋଜଗାର ଟଙ୍କା ତମ ପରିବାର ବସି ଏଠି ଅଏସ କରିବେ, ଏ କଥାଟା ତମେ ଯେମିତି ଭୁଲି ନ ଯାଅ।
ମୋ ବାପା ବୋଉ ଗାଁରୁ ଆସୁଛନ୍ତି ବୋଲି ତମେ ସେଇ କଥାଟାକୁ?
ହଁ, ମୁଁ ମାଇସେଲ୍ଫ ଅସୀମା ମହାପାତ୍ର। ଏଇଟା ଗୋଟେ ରିଲିଫ ସେଣ୍ଟର ନୁହଁ ଯେ ତମ ବାପା ବୋଉ ବସି ଏଠି ଗେମ୍ଫା ମାରିବେ, ଗେମ୍ଫା।
ପ୍ଲିଜ ଅସୀମା, ପ୍ଲିଜ। ସବୁ କଥା ମୁଁ ସହିଯିବି, ହେଲେ ମୋ ବାପା ବୋଉଙ୍କ ଉପରେ କୁଟା ଖଣ୍ଡେ ପଡ଼ିଲେ ଆରେ ମୋ ଉପରେ ପଥର ପଡ଼ିଲା ପରି ଲାଗେ।
ହଁ, ସେ ଝୁଣ୍ଟି ପଡ଼ିଲେ ତମକୁ କଷ୍ଟ ହବ, ତମ ପାଖରୁ ରକ୍ତ ବାହାରିବ। ଶୁଣ, ତମ ବାପା ବୋଉ ଯୋଉ ମିଲ୍ସ ଖାଉଛନ୍ତି, ପର ମିଲ୍ ତାର 50 ଟଙ୍କା ଉପରେ ହବ। ସେ ଯୋଉ ଘରେ ରହୁଛନ୍ତି, 3000 ଟଙ୍କାରୁ ଅଧିକା ହବ। ଏଇଟା ଆଦୌ କେବେ ଭୁଲିଯିବନି।
ଅସୀମା!
ଶୁଣ, ତମ ବାପା ବୋଉଙ୍କୁ ରଖି ତମେ ଖଟୁଲିଆ ବସେଇ ପୂଜା କରିବ, ମୋର କିଛି କହିବାର ନାହିଁ। କିନ୍ତୁ ପ୍ରତି ମାସରେ ତାଙ୍କ ରହିବା ଖର୍ଚ୍ଚ ଆଉ ଘର ଭଡ଼ା ବାବଦକୁ ମତେ ଦେଇଦବ। ମୋର ଜମା ପାଟି ଖୋଲିବନି।
ପ୍ଲିଜ ଅସୀମା, ପ୍ଲିଜ। ଆରେ ତମେ ଟିକେ ପାଟି ଚୁପ୍ କର। ଆରେ ଏ କଥା ଯଦି ବାପା ବୋଉ ଶୁଣିବେ?
Myself Asima Mahapatra. My decision is final decision. ତମର ମନେ ରଖିବା ଉଚିତ, ତମେ ହଉଛ ଜଣେ ବେକାର ସ୍ୱାମୀ ଆଉ ମୁଁ ହଉଛି ସରକାରୀ ଘରେ ଚାକିରି କରିଥିବା ଗୋଟେ ସରକାରୀ ଭାରିଜା।